ମୋ ଗାଡ଼ି କିଏ ପଙ୍କଚର କରିଦେଲା, ଯେମିତି ମୁଁ ଭାଉଜଙ୍କ ସାଙ୍ଗରେ ଯାଇପାରିବିନି। ଏଥିରେ କାହାର କିଛି ଲାଭ ହେଲା? ହେଲା। ଇନ୍ସପେକ୍ଟର କ'ଣ କହିଲେ ଜାଣିଛ? ଇନ୍ସପେକ୍ଟର କହିଲେ ରାସ୍ତାରେ ଭାଉଜଙ୍କ ଫୋନ୍ ପଡ଼ିଥିଲା, ସେ ପାଇଲେ। ଭାଉଜ ଯୋଉଠି ପହଞ୍ଚିବା କଥା ସେଠି ସେ ପହଞ୍ଚି ନାହାନ୍ତି। ଆମେ ଜାଣିବା କେମିତି ସେ କୁଆଡ଼େ ଗଲେ, କାହିଁକି ଗଲେ? ମୁଁ ଯଦି ତାଙ୍କ ସାଙ୍ଗରେ ଯାଇଥାନ୍ତି, ଏମିତି କିଛି ବି ହେଇନଥାନ୍ତା।
ଦେଖ ମଣ୍ଟି, ମୁଁ ଭଲ ଭାବରେ ଜାଣିଛି ତୁ ମୋ ଉପରେ ସନ୍ଦେହ କରୁଛୁ, କିନ୍ତୁ ମୁଁ ସେମିତି କିଛି ବି କରିନି। ଟାୟାର ମୁଁ ପଙ୍କଚର କରେନି।
ଆମ ମୁଣ୍ଡ ଖରାପ, ଆମେ ଏବେ ସମସ୍ତେ ଚିନ୍ତାରେ ଅଛୁ। ଏତିକି ବେଳେ ତମେ ଦି ଜଣ ଝଗଡ଼ା ଲାଗିବାର ଥିଲା? ତମ ଦି ଜଣଙ୍କୁ ଟିକେ ଲାଜ ସରମ ଅଛି କି ନାହିଁ?
ଆରେ ନାଇଁ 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 ନାଇଁ, ଯାହା ପାଇଁ ଭାଉଜଙ୍କ ଖବର ମିଳୁନି ତାପରେ ଆଙ୍ଗୁଠି ଦେଖାଉ, କି ଲାଜ କି ସରମ?
ବାସ୍ ମଣ୍ଟି, ବାସ୍। ମୁଁ ତ ଥରେ କହିଲି ନା, ମୁଁ ସେ ବାବଦରେ କିଛି ବି ଜାଣିନି। ତୁ ମୋ କଥାକୁ ମାନିଲୁ କ'ଣ ପାଇଁ? ମୋ ଉପରେ ବିଶ୍ୱାସ କ'ଣ ପାଇଁ କରୁନୁ?
କାରଣ ଏଇ କଥାରେ ହିଁ ତୋର ସମସ୍ୟା ଥିଲା। ତୁ ମୋତେ ଅଟକେଇବାକୁ ଚାହୁଁଥିଲୁ, ଅଟକେଇ ଦେଲୁ।
ଦେଖ ମଣ୍ଟି, ମୁଁ ସେମିତି କିଛି ବି କରିନି, ଆଉ ଆମେ ତୋତେ ଏମିତି ବିପଦକୁ ଠେଲି ଦେଇ ପାରିବୁନି। ତୁ ବୁଝୁନୁ କାହିଁକି? ଏବେ ପରିସ୍ଥିତି ଯାହା, ଆମକୁ ଭାଇ ଆଉ ଭାଉଜଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
ଆରେ
ଛୁଅନି। ଲାଲକୁ କିଏ ମାରିଥିବ। ଓ ନୋ, ଏସବୁ କ'ଣ ହଉଛି?
ଲାଲ ଭାଇ ତ ବହୁତ ସମୟ ହେଲା ଘରେ ନଥିଲେ। କିଏ ଜାଣେ, ଅପରାଜିତା ମା ପଛେ ପଛେ ସିଏ ବି ଚାଲି ଯାଇଥିବେ। ଆଉ ସେ ଅପହରଣକାରୀ ଲାଲ ଭାଇକୁ ମାରିଦେଲା।
ଏବେ ଆପଣ ବୁଝିପାରୁଥିବେ କି ମୁଁ ମଣ୍ଟିକୁ ଅପରାଜିତା ଭାଉଜଙ୍କ ପଛରେ ଯିବାକୁ କ'ଣ ପାଇଁ ମନା କରୁଥିଲି। ବିଚରା ଲାଲ, ଭଗବାନ ତାକୁ ରକ୍ଷା କରନ୍ତୁ।
ଇଏ ଅପରାଧୀ ଯିଏ ବି ହଉ, ବହୁତ ନିର୍ଦ୍ଦୟ ଜଣା ପଡୁଛି। ଜଣା ନାହିଁ ଦିଗ୍ବିଜୟ ଅପରାଜିତା ସାଙ୍ଗରେ ସେ କ'ଣ କରିବାକୁ ଚାହୁଁଥିବ।
ଥାଉ ଆନି, ତମେ ଏମିତି ଅଶୁଭ କଥା ପାଟିରେ ଧରନି।
ଲାଲର ନିଶ୍ୱାସ ଚାଲୁଛି। ତାକୁ ଯଦି ଆମେ ହସ୍ପିଟାଲ ନେଇଯିବା, ସିଏ ବଞ୍ଚିଯିବ।
କାୟା, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କରିକି ଡାକ। ଇଏ ଯଦି ବଞ୍ଚିଯିବ, ତାହେଲେ ଦିଗ୍ବିଜୟ ଅପରାଜିତା ସମ୍ପର୍କରେ ଆମକୁ ଖବର ମିଳିଯିବ। ଜଲ୍ଦି ଫୋନ କର। ମୁଁ ପୋଲିସକୁ ଏବେ ଫୋନ କରିଦେଉଛି। ପୋଲିସ ଜାଣିବା ନିହାତି ଦରକାର। ତମେମାନେ ଲାଲ ପ୍ରତି ଧ୍ୟାନ ଦିଅ। ଏବେ ଦିଗ୍ବିଜୟ ଅପରାଜିତା ପାଖରେ ପହଞ୍ଚିବାର ଏକମାତ୍ର ଉପାୟ। ମୁଁ ପୋଲିସକୁ ଫୋନ କରିଦେଉଛି। ହ୍ୟାଲୋ, ହ୍ୟାଲୋ ସାର୍, ସାର୍, ମୁଁ କ'ଣ କହୁଥିଲି କି
ଡାହାଣୀ ହେଇଯାଉଛନ୍ତି କିରଣ, ଆଉ ଥରେ ସେ ଡାହାଣୀ ହେଇଗଲେ ନା, ତାଙ୍କ ଶକ୍ତି ଆଗରେ ଆମେ ଫିକା ପଡ଼ିଯିବା। ତେଣୁ ଯେମିତି ବି ହଉ ଆମେ ଏଠୁ କେମିତି ଖସିବା ସେ ବିଷୟରେ ଭାବିବା ଦରକାର। କିରଣ, ତମ ଗୋଡ଼ ପାଖରେ ଗୋଟେ ଛୁରୀ ଅଛି, ତମେ ସେଟା ଜଲ୍ଦି ଗୋଡ଼ରେ ଏପଟକୁ ବଢ଼େଇ ଦିଅ। ମୋତେ ଶୀଘ୍ର ମୋ ହାତରୁ ଏ ଦଉଡ଼ିଟାକୁ କାଟିବାକୁ ପଡ଼ିବ।
ଲାଲ, ହେ ଲାଲ, ଲାଲ, ଭଲରେ ମନେ ପକାଅ, ତମ ସହିତ ଆକ୍ଚୁଆଲି ହେଲା କ'ଣ? ଭାଇ ଆଉ ଭାଉଜ ବାବଦରେ ତମକୁ କିଛି ଜଣା ଅଛି? ହଁ,
ଆପଣମାନେ ତାଙ୍କ ସହିତ ଏତେ କଥା ହେବାକୁ ବାଧ୍ୟ ହୁଅନ୍ତୁ ନାହିଁ, କାରଣ ପେସେଣ୍ଟ କଣ୍ଡିସନ୍ is serious. ତାଙ୍କୁ ଏବେ ଓଟିକି ନେବାକୁ ହେବ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ମତେ ବହୁତ ଡର ଲାଗୁଛି ମଣ୍ଟି, ସିଏ ଯିଏ ଅପହରଣ କରିଛି ଲାଲର ଯୋଉ ଅବସ୍ଥା କରିଛି ନା, ଆମ ଦିଗ୍ବିଜୟ ସାଙ୍ଗରେ ସେମିତି ଯଦି କିଛି କରିବ ମୁଁ ତା ଜୀବନ ନେଇଯିବି କହିଦଉଛି।
ସେମିତି କିଛି ବି ହବନି ମାମା, ତମେ ବିଲକୁଲ ବି ବ୍ୟସ୍ତ ହୁଅନି।
କିନ୍ତୁ ଏ ସମୟ ଭାବପ୍ରବଣ ସମୟ ନୁହେଁ, ତେଣୁ ମୁଁ ଯାହା କହୁଛି ତମେ ଟିକେ ମନ ଦେଇକି ଶୁଣ।
ଲାଲ ଏଠୁ ପଳେଇଗଲା ଏଇଆ ତ? ତମେ ଏଗୁଡ଼ା ଅପଦାର୍ଥ, ତମ ଦ୍ୱାରା ଗୋଟେ ବି କାମ ଠିକରେ ହେଇପାରୁନି। ନିଅ ତମ କାମ ପାଇଁ ପୁରସ୍କାର।
ସିଏ ଏଠୁ ପଳେଇଲେ ସିନା, କିନ୍ତୁ ସେ ବଞ୍ଚିବନି, ଆପଣ ବିଶ୍ୱାସ କରନ୍ତୁ।
ଆମେ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛୁ, ସେ ଲାଲ ବୋଲି ଲୋକଟା ଯୋଉଠି ଥିବ ତାକୁ ଆମେ ଜିଅନ୍ତା ଧରିକି ଆଣିବୁ ଆଉ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ।
ଯାଅ, ସେ ଦି ଜଣଙ୍କୁ ନେଇକି ଆସ।
ଲାଲକୁ ବଞ୍ଚେଇ ଦିଅ ମା। ଆଉ ଯେମିତି ବି ହଉ ଅପରାଜିତା ଦିଗ୍ବିଜୟ କୋଉଠି ଅଛନ୍ତି ସେସବୁ ଜାଣିବାରେ ଆମକୁ ସାହାଯ୍ୟ କର ମା, ଦୟା କର ମା।
ମୋହିନୀ, ଗୋଟେ କଥା କହିବି? ଲାଲ ପାଖରେ ତ ତା ମୋବାଇଲ ନଥିଲା, ତା ମାନେ ତା ମୋବାଇଲ କୋଉଠି ପଡ଼ିଯାଇଛି।
ହଁ, ହେଇଥିବ, ସେ ଦୌଡ଼ିକି ଗଲାବେଳେ ନିଶ୍ଚୟ କୋଉଠି ଖସି ପଡ଼ିଥିବ।
ସେଇଆ ତ, ମୁଁ ବା ସେଇଆ କହୁଥିଲି କି ଧରିନିଅ ସେ ଦୌଡ଼ିଲା ବେଳେ ତା ମୋବାଇଲ କୋଉଠି ପଡ଼ିଯାଇଛି, ଯୋଉଠି ସେ କିଡନାପରକୁ ଭେଟିଥିଲା, ତାହେଲେ ପୋଲିସ ତା ଲୋକେସନ୍ ପାଇଯିବ ଆଉ ତା ଆଡ୍ଡା କୋଉଠି ଅଛି ସେଇଟା ବି ଜଣାପଡ଼ିଯିବ। ଏମିତି ହେଇପାରିବ ନା? କହୁନୁ ମୋହିନୀ, ହେଇପାରିବ ନା?
ହଁ, ବିଲକୁଲ ହେଇପାରିବ। ତମେ ଏକଦମ ଠିକ କଥା କହିଛ କାୟା। ଆମେ ଚାଲ ଗୋଟେ କାମ କରିବା, ମଣ୍ଟିଙ୍କୁ କହିବା ଏକଥା, ସେ ନା ଯେମିତି ହଉ ଇନ୍ସପେକ୍ଟରକୁ କଲ୍ କରିବେ ଆଉ ଲାଲର ନମ୍ବରକୁ ନା ଟ୍ରାକ୍ କରିବା ପାଇଁ କହିବେ। ଚାଲ ମୋ ସାଙ୍ଗରେ ଆସ ଆସ।
ଏଇ ରୁହ, ମୋ ଲୋକଙ୍କ ଦେହରେ ହାତ ଦଉଛ? ଦେଖିବାଇ ନା ଦଉଛି, ଏନେ ରହିଥା।
ଡାହାଣୀ ସାଜି ନିଜ ପରିବାରକୁ ବାହାର କରିବାର ପ୍ରୋଗ୍ରାମ କ୍ୟାନସେଲ ଆଳି ଆଣ୍ଟି। ଏବେ ପ୍ରୋଗ୍ରାମ ଆମେ ବନେଇବୁ ଆଉ ଆପଣ ବସିକି ତମସ ଦେଖିବେ। କିରଣ, ଡରନି, ନିଜ ପ୍ରତି ଧ୍ୟାନ ଦିଅ।
ଏବେ କ'ଣ ହବ?
ଆମକୁ ଆଳି ଆଣ୍ଟିକୁ ଖୋଜିବାକୁ ପଡ଼ିବ ଆଉ ଦିଗ୍ବିଜୟଙ୍କୁ ବି। ଆସ ମୋ ସାଙ୍ଗରେ ଜଲ୍ଦି।
ହେ ହେ।
ଆମକୁ ଆଳି ମ୍ୟାଡ଼ାମକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ସେ ଆମକୁ ଗୋଟେ ଟଙ୍କା ବି ଦେବେନି। ଏବେ ଚାଲ ଚାଲ, ଏଠୁ ଚାଲ।
ମଣ୍ଟି ବାବୁ, ଲାଲଙ୍କ ମୋବାଇଲ ବିଷୟରେ ଆମକୁ କହି ଆମକୁ ବହୁତ ବଡ଼ ସାହାଯ୍ୟ କଲେ। ଆମ ପୋଲିସ ଡିପାର୍ଟମେଣ୍ଟ ଲାଲର ମୋବାଇଲକୁ ଟ୍ରାକ୍ କରିନେଇଛି। ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଯାଉଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଭାଇ ଭାଉଜକୁ ଆମେ ଶୀଘ୍ର ନେଇ ଫେରି ଆସିବୁ। ଜୟ ହିନ୍ଦ।
ଜୟ ହିନ୍ଦ ସାର୍।
ଭଗବାନ ଭାରି ଦୟାଳୁ, ଆମକୁ କୃପା କଲେ। ମୁଁ କାଲି ସକାଳେ ମନ୍ଦିର ଯାଇ ଭୋଗ ଲଗେଇବି।
କାଲି ସକାଳ କିଏ ଦେଖିଛି ଭୋଳା କାକା?
ମୁଁ ଏବେ ମନ୍ଦିର ଯିବି। ଯେ ପର୍ଯ୍ୟନ୍ତ ଦିଗ୍ବିଜୟ ଅପରାଜିତା ମିଳିନାହାନ୍ତି, ମୋ ମୁଣ୍ଡରେ ଦୀପକୁ ଧରିକି ମନ୍ଦିର ଚାରିପଟେ ପରିକ୍ରମା କରିବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି। ମୋର ବିଶ୍ୱାସ, ତାଙ୍କ ହୃଦୟକୁ ମୁଁ ନିଶ୍ଚିତ ତରଳେଇ ଦେବି। ହଁ।
ନାଇଁ ମା, ତମେ ଏକୁଟିଆ ଯାଇପାରିବନି, ଆମେ ବି ତମ ସାଙ୍ଗରେ ଯିବୁ।
ମଣିଷ ହିଁ ଅନ୍ୟ ମଣିଷକୁ ସାହାଯ୍ୟ କରିବା ଲୋକ ଡାହାଣୀ ହେବା ପାଇଁ କାହିଁକି ପସନ୍ଦ କରନ୍ତି କେଜାଣି, ମୁଁ ନିଜେ ବି ବୁଝିପାରୁନି। ଆଳି ଆଣ୍ଟିଙ୍କ ନା ମୁଣ୍ଡଟା ଖରାପ, ଆଉ ସେଥିପାଇଁ ସେ କ'ଣ କରୁଛନ୍ତି ଆମେ କିଛି ବି ବୁଝିପାରୁନୁ।
ତାଙ୍କ ପ୍ଲାନ୍ ବାବଦରେ ମୁଁ କିଛି କିଛି ଜାଣିଛି।
ତତେ ତ ସୋହିନୀ ବନ୍ଦୀ କରିକି ରଖିଥିଲା, ଯୋଉଠୁ ମୁଁ ତତେ ନେଇକି ଆସିଲି। କିନ୍ତୁ ଆଜି ମୁଁ ଏଠିକି ଆଉ ଗୋଟେ କଏଦୀକୁ ନେଇକି ଆସିଛି। ଜାଣିବାକୁ ଚାହୁଁଛୁ ସେ କିଏ? ହଁ, ସିଏ ହେଉଛି ତୋ ସାଙ୍ଗ ଦିଗ୍ବିଜୟ। ତାକୁ ମୁଁ ଆମ ଘର ବାହାରୁ ଉଠେଇକି ନେଇ ଆସିଲି। ମନ ତ ହଉଥିଲା ତାକୁ ସେଇଠି ଖତମ କରିଦେଇଥାନ୍ତି, କିନ୍ତୁ ଗୁଣିଆ ବାବା ପାଇଁ ସେ ବଞ୍ଚିଗଲା।
ଦିଗ୍ବିଜୟଙ୍କୁ ମାରି ଆପଣଙ୍କୁ କ'ଣ ମିଳିଥାନ୍ତା? କାହିଁକି ତାଙ୍କ ପଛରେ ପଡ଼ିଛନ୍ତି ଆପଣ?
ତାଙ୍କର ବାପରେ, ମୁଁ ଦେଖୁଛି ଦିଗ୍ବିଜୟ ପାଇଁ ତୋ ମନ ଖାଲି କ'ଣ ହେଇଯାଉଛି। ତା ପାଇଁ ତୋର ଏତେ ଚିନ୍ତା, ଏତେ ଭାବନା। ଦିଗ୍ବିଜୟ ମରିଯାଇଥିଲେ ମୁଁ ତା ଲାଶକୁ ଏଠିକି ଉଠେଇକି ନେଇ ଆସିଥାନ୍ତି, ଆଉ ତାପରେ ଅପରାଜିତାକୁ ଫୋନ୍ କରିକି ଏଠିକି ଡାକିଥାନ୍ତି। ଆଉ ମୋର ବାପ ଗୋସେଇ ବାପ ସାତ ପୁରୁଷଙ୍କର ଧନ ସମ୍ପତ୍ତିକି ଯେଉଁମାନେ ଚାବି ଠୁଙ୍କିକି ବସିଛନ୍ତି ନା, ସେସବୁକୁ ମୁଁ ମୋ ନାଁରେ କରିଥାନ୍ତି। ଆଉ ତାପରେ ଦିଗ୍ବିଜୟକୁ ଜୁଇରେ ଶୁଆଇ ଦେଇ ସେଇ ଜୁଇରେ ଅପରାଜିତାକୁ ଜିଅନ୍ତା ଜଳେଇ ଦେଇଥାନ୍ତି। କିନ୍ତୁ ଅଫସୋସ, ସେସବୁ ହେଇପାରିଲାନି, ଆଉ ମୁଁ ବାଧ୍ୟ ହେଇ ଦିଗ୍ବିଜୟକୁ ସେଠୁ ନେଇକି ପଳେଇ ଆସିଲି।
ଆପଣ ତାଙ୍କୁ ମାରିଦେଲେ?
ନା, ତାକୁ ମୁଁ ମାରିନି, କିନ୍ତୁ ବହୁତ ଶୀଘ୍ର ମାରିଦେବି ତାକୁ, ବହୁତ ଶୀଘ୍ର। ପ୍ରଥମେ ଜାଣିଶୁଣି ଏମିତି ବ୍ଲାକମେଲ୍ କରିବି ଯେ ମୋ ଘରୁ ପଇସା ବୁହା ହେଇକି ଆସିବ। ସମସ୍ତେ ଜାଣିବେ କି କିଏ ଗୋଟେ କିଡନାପର ଦିଗ୍ବିଜୟକୁ କିଡନାପ କରି ନେଇଯାଇଛି। ତାପରେ ମୁଁ ଅପରାଜିତାକୁ ଏଠିକି ଡାକିବି ଆଉ ଦିଗ୍ବିଜୟକୁ କହିବି ଯେ ପ୍ରପର୍ଟି ପେପର ଉପରେ ସାଇନ୍ କର, ନହେଲେ ଅପରାଜିତା ମରିବ। ଆଉ ଅପରାଜିତାକୁ କହିବି ଯେ ପ୍ରପର୍ଟି ପେପର ଉପରେ ସାଇନ୍ କର, ନହେଲେ ଦିଗ୍ବିଜୟ ମରିବ। ଆଉ ସେ ପାଗଳ ପ୍ରେମୀ ଦି ଜଣ ଯାକ ନିଜ ନିଜ ପ୍ରେମକୁ ବଞ୍ଚେଇବା ପାଇଁ ପେପର ଉପରେ ସାଇନ୍ କରିଦେଲେ, ତାପରେ ମୁଁ ତାଙ୍କୁ ମାରିଦେବି।
ଆପଣ ତ ଥରକରେ ସେମାନଙ୍କୁ ଖତମ କରିଦେଇ ପାରନ୍ତି, ତାହେଲେ ତ ନାଟକ କ'ଣ ପାଇଁ?
ମୁଁ ଆଳି ହେଇ ସମ୍ପତ୍ତି ଉପରେ ଅଧିକାର ଜାହିର କରିବାକୁ ଯିବି ତ ମୋତେ ପୋଲିସ ଆରେଷ୍ଟ କରିନେବ। ଏମିତିରେ ବି ମୋ ନାଁରେ ବହୁତ କେସ୍ ଅଛି, ଆଉ ସମସ୍ତଙ୍କୁ ବିଶ୍ୱାସ ହେଇଯିବ ଯେ ଅପରାଜିତା ଆଉ ଦିଗ୍ବିଜୟ ମର୍ଡର ପଛରେ ମୋରି ହାତ ଅଛି।
ଆଉ ସେଇଥିପାଇଁ ମୁଁ ମୋ ନାଁରେ ଗୋଟେ ନକଲି ପାସପୋର୍ଟ ବନେଇବାକୁ ଦେଇଛି। ସେଇଟା ରେଡ଼ି ହେଇଯିବା ପରେ ମୁଁ ହୋଲିଆ ବଦଳେ ନକଲି ପାସପୋର୍ଟ ସାହାଯ୍ୟରେ ମୋ ସମ୍ପତ୍ତିକୁ କବ୍ଜା କରିବାକୁ ବାହାରିବି। ସେ ପର୍ଯ୍ୟନ୍ତ ଯଦି ନାଟକ କରିବି ତାହେଲେ ଅସୁବିଧା କ'ଣ ହେଲା?
କିନ୍ତୁ
ମୁଁ ବୋଧେ ତୋ ସାଙ୍ଗରେ ଟିକେ ବେଶୀ ବକବକ ହେଇଗଲି। ଭାବିଲି ତତେ ବଳି ଚଢ଼େଇବା ପୂର୍ବରୁ ଦିଗ୍ବିଜୟ ବିଷୟରେ ତତେ ଟିକେ କହିଦେବି। ଯେତେ ହେଲେ ତୋ ସାଙ୍ଗ ନା, ତୋର ତା ବିଷୟରେ ଜାଣିବାର ପୁରାପୁରି ଅଧିକାର ଅଛି।
ଆଳି ଆଣ୍ଟି ଯଦି ଦିଗ୍ବିଜୟଙ୍କୁ ଏଠି ରଖିଛନ୍ତି, ତାହେଲେ ଦିଗ୍ବିଜୟ ଆମକୁ ମିଳୁନାହାନ୍ତି କାହିଁକି? ମୁଁ ତ ଆଗରୁ ବି ବହୁତ ଥର ଖୋଜିଛି, କିନ୍ତୁ ଏଠି ଏମିତି କୋଉ ଜାଗା ଅଛି ଯେ ଆଳି ଆଣ୍ଟି ଦିଗ୍ବିଜୟଙ୍କୁ ଲୁଚେଇକି ରଖିଥିବେ?
ଦିଗ୍ବିଜୟ ଯୋଉଠି ଅଛି ସେଠୁ ମରଣ ମାତ୍ର ଚାରି ପାଦ ଦୂରରେ। ତମେ ଦିଟା ଭାବୁଥାଅ ଭାବୁଥାଅ, କିନ୍ତୁ ଦିଗ୍ବିଜୟ ତମକୁ ଜିଅନ୍ତା କେବେ ବି ମିଳିବନି, କେବେ ନୁହେଁ।
ନିଅନ୍ତୁ ମା, ଏ ଦୀପ ନିଅନ୍ତୁ। ସକାଳୁ ଏ ଦୀପକୁ ଧରି ମନ୍ଦିର ଚାରିପଟ ଯାକ ବୁଲିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ମାମା, ଏସବୁ କରିବା କିଛି ବି ଦରକାର ନାହିଁ। ପୋଲିସ ଅପରାଧୀମାନଙ୍କୁ ଧରି ନେବେ ଆଉ ଭାଇ ଭାଉଜ ବି ଫେରି ଆସିବେ।
କ'ଣ ଭୁଲ କ'ଣ ଠିକ୍ ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ଚାହୁଁନି କି ଆଣ୍ଟିଙ୍କ ଉପରେ କିଛି ବି ଆଞ୍ଚ ଆସୁ। ଦୀପ ଧରି ମନ୍ଦିର ପ୍ରଦକ୍ଷିଣ କରିବା ବୁଝି ହେଉଛି, ହେଲେ ଆଖିରେ ପଟି ବାନ୍ଧି ମନ୍ଦିର ପ୍ରଦକ୍ଷିଣ କରିବା ଏଇଟା କିଛି ସାଧାରଣ କଥା ନୁହେଁ। ଆଣ୍ଟି କୋଉଠି ପଡ଼ି ଯାଇପାରନ୍ତି, ପାଚେରୀରେ କାନ୍ଥରେ କୋଉଠି ଧକ୍କା ଲାଗିଯାଇପାରେ, ଝୁଣ୍ଟିକି ପଡ଼ି ଯାଇପାରନ୍ତି। ଏ କାମ ଏତେ ସହଜ ନୁହଁ।
ମୋର କିଛି ବି ହବନି। ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି। ତମେ ମାନେ ବି ଭଗବାନଙ୍କ ଉପରେ ଭରସା ରଖ। ମୋର ବିଶ୍ୱାସ ସିଏ ଆମକୁ ନିଶ୍ଚୟ ରକ୍ଷା କରିବେ। କାୟା, ମୁଁ ତତେ ଯାହା କହିଲି ତୁ ସେୟା କର। ମୋ ଆଖିରେ ପଟି ବାନ୍ଧ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।